ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଲା ଶୁକ୍ରବାର। ଆଜି ହେବ ମଟନ୍, ସେଇଟା ବି ମାଟି ହାଣ୍ଡିରେ ଆଉ ଚୁଲିରେ। ଆଉ ଚୁଲିରେ କେମିତି କ'ଣ କରାହେଉଛି ଦେଖନ୍ତୁ। ସବୁ ଆସିକି ରେଡ଼ି କରାହେଇକି ଥୁଆ ହେଲେ। ଏଇଟା ହେଲା ଚୁଲି। ଆଉ ତୋଷାଳି ମେଳାରୁ ଯେଉଁ ଆସିଥିଲା, ସେଇଦିନଠୁ କିଛି କରାହେଇନି। ଏଇ ହାଣ୍ଡିରେ ହେବ, ମାଟି ହାଣ୍ଡିରେ। ଆଉ ସବୁ ପଳେଇ ଯାଇଛି ମସଲା ମସଲି ଆଉ ଅଦା, ରସୁଣ, ଡାଲଚିନି। ହେଇଠି ପୁରା ବଢ଼ିଆ ମଟନ୍ ଆଇଛି।
ଜାଳ ସବୁ ଚଳା ହେବ।
ଜାଳ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ପାର୍ସଲ ଆଇଥିଲା ତାର ଇଏ, ଆଉ ଏଗୁଡ଼ା ସବୁ ଅଛି କାର୍ଟୁନ ପେଟି ସବୁ। ଆଉ ଚାଉଳଟା ହେଇଯାଇଛି, ଇଏରେ କରାହେଇଯାଇଛି କ'ଣ ଇଣ୍ଡକ୍ସନରେ, କାହିଁକିନା ଆଧିର ଏଇନା କଲାକୁ ଗରମରେ। ସେଇ ସକାଶେ ମଟନଟା ଏଇଠି ହେବ ଆଉ ଭାତଟା ହେଇଯାଇଛି। ଏଇଠି ସବୁ କଟାକଟି ହେବ ଆଉ ରୋଷେଇଟା ଏଇଠି ହେବ। ଆଉ ତଳେ କଲେ ହୁଅନ୍ତା, କିନ୍ତୁ ତଳେ ଧୂଆଁ ଫୁଆଁ ଯିବନି, ଅସୁବିଧା ହେବ। ଛାତରେ ଗଲେ କ'ଣ ହେବ, ଏଇଠୁ ଧୂଆଁଟା ପଳେଇବ। ପିଆଜ ହଙ୍ଗା କଟାକଟି ଚାଲିଛି। ଆଉ ଶୁଭମ ଏପଟେ ତା କାମରେ ଲାଗିଯାଇଛି। କ'ଣ ଛେଚୁଛୁ? ଅଦା ରସୁଣ। ଅଦା ରସୁଣ ତାର ସେ ଛେଚୁଛି ବସିକି। ଟମାଟୋ ଲଙ୍କା କଟା ସଇଲେ ଖାଲି ପିଆଜଟା କଟା ହେଉଛି। ଆଉ ହେଇଯିବ, ସେତିକି ପିଆଜ ହେଇଯିବ।
ଦେଖିବା, ଚାରିଟା କାଟିଆ ନହେଲେ ଆଉ ଗୋଟେ ଅଛି। ଏଇଟା ଦି ଫାଳ ଲେଖା କରିଦଉଛି, ସିଝିଯିବ।
ହଁ, ମଟନରେ ନହେଲେ ଫିଟିଯିବ ସେ ଇଏ
ଆଳୁ ଆଉ ପକେଇବା ନା, ଏତିକି ଥାଉ।
ଆଉ ଗରମ ଯେମିତି ହଉଛି, ପୁରା ଝାଳ ଫାଳ ସାଙ୍ଗେ ସାଙ୍ଗେ 5 ମିନିଟ୍ ହେଇକି ଆସିକି ବସିଛୁ, ପୁରା ଝାଳ ବାହାରିଲେ ଦିଅରୁ।
ଝାଳ
ଆଉ ଚୁଲି ଲାଗିଗଲା ମାନେ ପୁରା ଗଲା ଆଉ।
କଲେ କି ଟିକେ ଛେଚୁନୁ ଇଏ କରିକି।
ସିଏ ଯାଇ ଛେଚୁଛି, ସେ ଅଦା ରସୁଣ କ'ଣ ହବ ନା ନାହିଁ।
ଆସ୍ତେ ଆସ୍ତେ ଛେଚି।
ହଉ କର, ସମସ୍ତଙ୍କୁ କାମରେ ଲଗିଆ ହେଇଯାଇଛି। ଆଉ ମୁଁ ମଟନ ଟିକେ ତାଙ୍କୁ ସାହାଯ୍ୟ କରିବି, ମୁଁ କରିବି, ମମି କରିବ। କଟାକଟି ସରିଗଲା ସବୁ। ଆଉ ଏଥର ଚୁଲିଟା ଲାଗିବ।
ଗରମ ପାଣି।
ଆଉ ଯୋଉ ଭଳିଆ ଗରମ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଝାଳ ପୁରା ହେଇଗଲୁ ରୋଷେଇ ନ ଷ୍ଟାର୍ଟ କରି।
ଯେ ଚୁଲି ସବୁବେଳେ କରୁଛୁ, ଆଣିବାକୁ ପଡ଼ିବ ନା।
ଆଉ ଆମେ ଦିନେ ଅଧେ କରିକି।
ଏଇଟା କରି ଗଦିରୁ ବାହାର କର ସେଇଠି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ଗଦି ଥିଲା, ତାର ଯୋଉ ଇଏ ଗୁଡ଼ା ପତା ଗୁଡ଼ା ଯୋଉ ପୁରୁଣା ଗଦିର, ସେଇଥିରୁ ନିଆଁ ଲାଗିବ। ଆଉ ବଢ଼ିଆ ଲାଗୁଛି। ଆଉ ଧୂଆଁ କିନ୍ତୁ ତା ଦେହରେ ଟିକେ ହଉଛି ଆଉ ନା। ହଁ, ନିଆଁ ଧରିବାକୁ ଠିକ୍ ଅଛି। ଯାହା ହଉ, ହାଣ୍ଡିଟା ଆସିଥିଲା ହେଇକି ଧୂଆଁ। ଏଇଟାକୁ ନିଆଁ ଲଗେଇବାକୁ ଠିକ୍, ରୋଷେଇ କରି ହବନି ସେଇ ଇଏରେ। କତାକୁ ମଶା ମରିଯିବେ, ଏଇ କତା ଯୋଉ ଭଳିଆ ହେଇଛି।
ଟୁଲଟା ତୁ କରିବୁ ନା କରିବି?
କରେ କରେ। ଚୁଲିଟା ଠିକରେ ଲାଗିଗଲା। ଆଳୁଟା ଭଜା ଚାଲିଛି। ଆଉ ଆଳୁ ଭଜା ସରିଲେ ପିଆଜ ଭଙ୍ଗା ଭଜା ହେବ। ଆଳୁଟା କାଢ଼ି ଦଉଛୁ। ଆଳୁଟା ହେଇଗଲେ ଆଉ ଟିକେ ହେଇଥାନ୍ତା ଯେ, ସେଇ ହଉ, ତରକାରୀ ତ ହେଇଯିବ ଆଉ ନା।
ଚିନି ଟିକେ।
ଚିନିଟା ପଇଲା, ଇଏ ପଇଲା ସବୁ ଜିରା, ତେଜପତ୍ର ଆଉ ଡାଲଚିନି। ଏଥର ପିଆଜଟା ପକେଇବା।
କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କାଟା ବି ପଡ଼ିଗଲା। ପିଆଜଟା ଭଜା ବସିଛି। କେମିତି ଗରମ ହେଲା, ଥଣ୍ଡା ଗୋଟେ ନେଇକି ଆଇଲି, ଥଣ୍ଡାଟା ପିଇବା। ଥଣ୍ଡା ପିଇଦେଲେ ପୁରା ଶାନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଘୋଡ଼ିଆ ହେଇଥିଲା।
ଏଇଟା।
ଫାଟିଗଲା, ମାନେ କ'ଣ କହିବ, ସାଙ୍ଗେ ସାଙ୍ଗେ ଫାଟିଗଲା। ତଥାପି ଲୋକ ବିରିୟାନୀ କରୁଛନ୍ତି, ଦମ ଦେଲେ ଫାଟୁନି।
ଆଉ ପୁରା ତାତିଛି, ଏଇଟା ଭଲ ଅଛି, ଏଇଟା।
ଏଇଟା ଭଲ ଅଛି, କିଛି ହେଇନି।
ଏତେ ତାତିକି ତାତିନି ଦେଖ।
ପିଆଜ ବି ଭଜା ହେଇଗଲେ ପାଖାପାଖି, ଆହୁରି ହବ ଟିକେ ନାକୁ।
ଏଇଟା କାହିଁ କଣ ହେଲା, ଖରାପ ଟିକେ ହେଇଗଲା ଆଉ।
ହଁ, ହଉ ଛାଡ଼।
ଘୋଡ଼େଇବାକୁ ତ
240 ଟଙ୍କା ନେଇଥିଲା। ଆଉ ସବୁଆଡ଼େ ରେଟ୍ ହାଇ, ଯାହା ଅଛି ଠିକ୍ ଅଛି।
ଭଲ ନେଇଥିଲା ରେଟ୍।
ହଁ, ରେଟ୍ଟା ଭଲ ନେଇଥିଲା ବୋଲି କିଛି ଆଉ ମନ ଦୁଃଖ ନାହିଁ। ଆଉ ତଥାପି ଅଲଗା ହେଇନି, ସେ ଖାଲି ଫାଟି ଯାଇଛି ନା, ହେଇ ମାନେ ଚଳିବ, କାମ ଦବ।
ଆଉ ଟିକେ ଘୋଡ଼େଇ ତ ହବ।
ହୁଁ, ଗୋବର ଘଷି ତିଆରି ହେଇଛି, ସେଇଥିରେ ଚୁଲି ଜଳୁଛି। ପୁରା ନେଚୁରାଲ, ପୁରା ଗାଁ ଷ୍ଟାଇଲରେ ରୋଷେଇ ଆଜି ହଉଛି। ଆଉ ଧର ଅଦା ରସୁଣଟା ପଡ଼ିବ।
ଟମାଟୋ ପଡ଼ିଗଲା, ମସଲାଟା ପଡ଼ିବ ଏଥର।
ପଇଲା ଗୋଲମରିଚ, ଇଏ ଟିକେ ଗୋଲମରିଚ।
ତାପରେ ଇଏ
ଗରମ ମସଲା ଗୁଣ୍ଡ ଟିକେ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପାଇବ ଟି?
ହଁ, କଞ୍ଚା ଲଙ୍କା ପଡ଼ିଛି।
ହଁ।
ଆଉ ବେଶୀ ରାଗ ହବ। ହଳଦୀ।
ଇଏ ମଟନ।
ମଟନ ମସଲା, ଲୁଣ।
ଲୁଣ। ଆମେ ଏଇଠି ବସିଛୁ, ଶୁଭମକୁ ଗରମ ଲାଗିଲା, ସିଏ ଯାଇଛି ତାର ଫ୍ୟାନରେ ବସିଛି, ଟିଭି ଦେଖୁଛି। ମଝିରେ ମଝିରେ ଆସୁଛି, ତାକୁ ଦଉନି, କହୁଛି ମୁଁ ରହିପାରିବିନି। ଥର ମଟନଟା ପଡ଼ିବ, ପକା। ପାଣି ଟିକେ ଦିଆହେଲା, ନହେଲେ ମସଲାଟା ଘାଣ୍ଟି ହବନି।
ଚୁଲିଟା ବଢ଼ିଆ ଜଳିଲା ତ।
ଏଥର ଆଳୁଟା ପକେଇବା। କଷିଆଟା ହେଇଗଲେ ଦେଖନ୍ତୁ, ଦେଖା କଷିଆଟା କେମିତି ହେଇଛି ପାଖକୁ ପୁରା ହେଇଛି। ଦେଖନ୍ତୁ, କଷିଆ ରେଡ଼ି। ଟିକେ ନାକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। କଲିଜାଟା କାଇଁ ଅଛି ବି?
କଲିଜା ଲାଗିଗଲେ ଟିକେ ପାଣି ଦିଆ ହବ, ଜଲ୍ଦି ଇଏ କର।
ଏ ଯୋଉଭଳିଆ ବାମ୍ଫ ମୁଁ କାଢ଼ି ପାରିବିନି ଲୋ ଥାଉ, ମୋର ଆଉ ଦରକାର ନାହିଁ ସେ ଷ୍ଟାଇଲ୍।
ଦେଖୁଛୁ କେମିତି ତାତୁଛି?
ହଁ ବା, ମୁଁ କାଢ଼ିବାକୁ ହାତ ପୁରେଇଲ, ବାମ୍ଫ ଯେ ପୁରା ଅଲଗା ପ୍ରକାର, କାହିଁକି ନା ଅଇନା ଅଇଁଠା ହେଇଗଲା, ଆଉ ଦେଇ ହବନି।
ଏଇଟା ନେ।
ଏଇଟା ବାହାରେ ଦେଇଦବା।
ସେଇ ବାହାରେ ଥୋଇଦେ।
ଗରମ ମାନେ ପୁରା ଅଲଗା ପ୍ରକାର, ଝାଳ ଫାଳ ମାନେ ଦେଖୁନୁ, ମୁହଁ ଚଷମା ସବୁ ଝାଳ। ଦେଖେ, ନହେଲେ ଗୋଟେ କ'ଣ ଦେଖିକି ଚର୍ବି ଲଗେଇକି ବନ୍ଦ କର। ଆଉ କଲିଜା ପଛରେ ଖାଇବା, ଚର୍ବିଟା ଟେଷ୍ଟ କରିବା।
ରହ, ଆଉ ଖଣ୍ଡେ ଦେଇଦେବି।
ନାଇଁ, ସେ ଥାଉ, ତରକାରୀ ହେଲେ ଯେତେବେଳେ ଖାଇବା। ଏଇନା ଗରମରେ ଏଇଠି ଆଉ ଖାଇ ହବନି। ପାଣିଟା ଦିଆହେଲା, ୟା ଦେହରୁ ଝୋଳଟା ମରିବ ଆଉ।
ଆଳୁ ଗୁଡ଼ା ସବୁ ସିଝିଲା ଭଳିଆ ସବୁ ଚୋପା ଛାଡ଼ିଗଲା।
ହୁଁ, ଘୋଡ଼େଇ ଦିଅ।
ତାତି ଯାଇଛି ସବୁ ବା, ଦେଖୁନୁ।
ଏଥର ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଖାଲି ଚର୍ବି ଗୋଟେ ପିସ୍ କାଢ଼ିଛି। ଉଫ୍। ମାନେ କଷିଆ ଯେମିତି ହେଇଛି, ନା ଇଚ୍ଛା ଅଛି କଷିଆ ଖାଇଦେବି। ବଢ଼ିଆ ହେଇଛି। ଆଉ ଏଇଟା ମାଂସ ପିସ୍ଟା ହେଇଛି, ଗୋଟେ କଣ୍ଟା ପିସ୍ଟା। ଇଏ ପିସ୍ଟା ପଳେଇ ଆଇଲା, ସିଝିନି, ପାଣି ଦିଆହେଲା, ସିଝିବ। ପୁରା ହାର୍ଡ଼ ପିସ୍ଟା ଏଇଠି। ଆଉ ପାଣି ଦିଆହେଇଛି, ତା ଦେହରେ ଫୁଟି ଫୁଟି ହେଇଯିବ। ମଟନଟା ପାଖାପାଖି ହେଇଗଲେ ହେଇଯିବଣି, କାହିଁକି ନା ବସିଲେ ଯାହେଲେ 25-30 ମିନିଟ୍ ହେବନି ପୁରା। ହଁ, ପୁରା ଗ୍ରେଭିଟା ଯେତିକି ଦରକାର ସେତିକି ଅଛି। ଆଉ ଗ୍ରେଭି ବି ପୁରା ଠିକ୍ ଅଛି ନା? ଗରମ ମସଲାଟା ପଇଲା, ଏଥର ଘୋଡ଼େଇ ଦେବା। ରେଡ଼ି। ତରକାରୀଟା ତଳକୁ ନେଇକି ପଳେଇବା, ଗରମ ହେଉଛି। ଆଉ ଏଇଠି କିଛି ମୁଁ ଭାବୁଥିଲି ଏଇଠି ବସିକି ଖାଇବି ସକାଳେ, ଦେଖିଲା ନା ଗରମ ହେଉଛି, ଆଉ ଖାଇ ହେବନି। ତଳକୁ ନେଇକି ଶାନ୍ତିରେ ଖାଇବା। ଚାଲ ଉଠାଅ। ଶୁଭମ ଆମର ଶାନ୍ତିରେ ବସୁଛନ୍ତି, ମୋବାଇଲ ଦେଖୁଛନ୍ତି। ମାନେ ତାର ଆଜି ଯୋଗଦାନ ହେଲା, ରସୁଣ ଅଦା ଛେଚି ଦେଇଛି, ସିଏ ତା କାମ ଯେତିକି କମ୍ପ୍ଲିଟ୍ କରିଦେଇକି ପଳେଇ ଯାଇଛି। ଗରମରେ ଝାଳ ଏମିତି ହେଇଥିଲା, ଗାଧେଇ ପଇଲି ପୁରା। ତାପରେ ଇଏ ସାଲେଡ଼ଟା ଆଜି ଭୋଜି ଭଳିଆ ହେଉଛି, ସାଲେଡ଼ଟା ନହେଲେ ହବ? କ'ଣ କ'ଣ ପଡ଼ିଛି ଏଥିରେ? କାକୁଡ଼ି, ପିଆଜ, ଟମାଟୋ, ଲେମ୍ବୁ। ଆଉ ଦହିଟା ଖାଲି ପଡ଼ିଥିଲେ ପୁରା ଟେଷ୍ଟଟା ଅଲଗା ପ୍ରକାର ହେଇଥାନ୍ତା। ହଉ, ଲେମ୍ବୁଟା ତ ପଡ଼ିବ। ଆଉ ଏଥର ଖାଇବା ଟାଇମ୍ ଆସିଗଲା। ବାଢ଼ ବାଢ଼ ଜଲ୍ଦି, ଭୋକ ଲାଗିଲେ ଅଲଗା ପ୍ରକାର। ଏ ଦେଖନ୍ତୁ କେମିତି ରହିକି ପୁରା ବସିଗଲି ସର ଭଳିଆ ନା।
ହଁ, ହେଇଗଲା।
ମାନେ।
ଅଲଗା କଲରଟା ଆସିଲା। ବାମ୍ଫ ଦେଖନ୍ତୁ, ଘାଣ୍ଟି ଦେଲା ମାନେ ବାମ୍ଫ କେମିତି ବାହାରୁଛି ମାଟି ହାଣ୍ଡି। କାଢ଼ କାଢ଼, କଲିଜାଟା ଥବ ନା ନେଇ ଦେଖିବା।
ତତେ ନହେଲେ ପଛରେ ନ ପାଇଲେ ପଛରେ ଦେବୁ। ଆଗ ଟିକେ ଟଙ୍କା ଦେଇଦବା ଆଳୁ ଝୋଳ ସାଇଡ୍। ଏଇଟା ଦେବି?
ହଁ।
ଏଇଟା?
ହଁ, ଥାଉ ସେମିତି। ଶୁଭମର କାଢ଼, ଶୁଭମର ତୋର।
ଶୁଭମ ଯଦି କଲିଜା ଦେଇଥିବ, ସେ ଦେଇଦବ।
ଶୁଭମ, ତୋର କଲିଜା ଗଲେ ଦବୁ ମତେ। ଆଁ, ସମସ୍ତେ ଏକାଳେ ଖାଇବା ପୁରା ଆଉ ଭୋଜି ଷ୍ଟାଇଲରେ ଆଉ।
ଏଇଟା ମୋର।
ଏଇଟା ଆଇଲା ସାଲେଡ଼। ଏଥର ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଆଉ ଏଇ ଚାଉଳଟା ଆଣିଛି କେଉଁଠୁ? ଛୋଟ ଛୋଟ ଦାନା। କେତେ ନେଲା ଶୁଭମ ଏଇଟା?
70।
70 ଟଙ୍କା ନେଲା କିଲୋ। ଦେଖିବା କେମିତି ହେଇଛି। ମୁଁ ଭାବିଲି ଭଲ ବଡ଼ ଦାନା ହେବ, କିନ୍ତୁ ଛୋଟ ଛୋଟ। ଦେଖିବା କେମିତି ଲାଗୁଛି। ଆଳୁଟା ଚକୁଡ଼ିଆ ଆଗ। ଆଳୁ ତ ଅଧିକାଂଶ ସିଝିନି ନା ମମି? ମାନେ ଖରାପ ଆଳୁ ଗୁଡ଼ା।
ଏବେ ଖରାପ ପଡୁଛି, ଗୋଟେ ସିଝିଲେ ଗୋଟେ।
ଏଇଟା ହେଇଛି, ତାତିଛି, ଚକୁଡ଼ି ହଉନି। ଏଇଠି ସିଝି ଯାଇଛି ଏଇଟା, ପୁରା ଚୋପା ବାହାରି ଯାଉଛି। ଶୁଭମ ଖାଇସାରିଲି। ଆଗ ଟେଷ୍ଟ କେମିତି ହେଇଛି?
ତତଲା ହେଇଛି।
ଠିକରେ ଖାଇକି କହ।
ଭଲ ହଉଛି।
ଗରମ ହେଇଛି, ଠିକରେ ଖାଅ।
ଲୁଣ ଫୁଣ ରାଗ ଫାଗ ଦେଇକି।
ହୁଁ, ମାଂସ ଗୋଟେ ପିସ୍ ଖା।
ତାକୁ ଭଲ ଲାଗୁଛି ଦେଖ।
ଖା, ମୁଁ ଆଡ଼େ ଖାଉଛି ମୋର।
ଅଛି, ଖାଇବନି।
ଆଳୁଟା ଚକଡ଼ି ଦେବା, ଟେଷ୍ଟ କରିଦେବା ଝୋଳଟା ଆଉ। ଝୋଳଟା ବଢ଼ିଆ ହେଇଛି ପୁରା। ରାଗ ମସଲା ସବୁ ଠିକ୍ ଅଛି। ମାଂସ ସିଝିଛି ନା ନାହିଁ ଖାଲି ଦେଖ। ମୁଁ ଖାଉଛି ଠିକରେ, ଆଗ ଭଲକିରି ବାଇଟଟା ନବ ଖାଏ। ଝୋଳଟା, ମଟନ ଝୋଳଟା ମେନ୍ ଟେଷ୍ଟ ହେଲେ ସବୁ ଠିକ୍। ନା ତୁ ଖାଇଲୁ, କ'ଣ ହେଇଛି?
ଭଲ ହେଇଛି। ଚର୍ବି ଫର୍ବି ଯୋଉ ପଡ଼ିଯାଇଛି, ବଢ଼ିଆ ଟେଷ୍ଟ।
ମାଂସ ଯୋଉ ଭଳିଆ ତାତିଛି, ଖାଇ ହଉନି। ଏଇ ପିସ୍ଟା ଖାଇବା ଯେ ଧରି ହଉନି, ମାନେ ମୁଁ କାଢ଼ିଛି।
ସୁରଜ ନେ।
ହଁ, କଲିଜା।
ଚର୍ବି, କଲିଜା ପାଇଁ ଚର୍ବି ତୁ କହୁଥିଲୁ।
ହଁ, ରେଡ଼ି। ଚର୍ବିଟା ଖାଇଦେବା ଏଇନା, ଖାଇ ହଉନି।
ତା କାଟି ପକେଇ।
ଚର୍ବିଟା ବଢ଼ିଆ ଲାଗେ ନା ମମି?
ତରକାରୀ ଚର୍ବିଟା ପଡ଼ିଲେ ମୋ ଟେଷ୍ଟ ଗୋଟା ହେଇଯିବ।
ଯେତେ ଯାହା ମଟନ ଆଣ, ଟିକେ ଚର୍ବି ନ ପକେଇବ ମଟନରେ, ଗ୍ରେଭିଟା ବାସ୍ନା ଆସିବନି।
ହଁ, ଏଇଟା କଣ କି ସୁରଜ, ନେଇକି ଦେଖିଲୁ।
ହଁ।
ଏଇଟା କଲିଜାର ଇଏ ନା କଣ ଜାଣିପାରୁନି। ଏଇଟା ପକଉଛୁ।
ଗୋଟେ ଗୋଟେ ପିସ୍ ପୁରା ହାଡ଼ ଛିଡ଼ୁନି।
ଏଇଟା କଣ କହିଲୁ? କଣ ଦେଖିଲୁ?
ମାଂସ ପିସ୍ଟା କଲିଜା ଭଳିଆ ହେଇଛି।
ଚାଉଳ ଭଲ ହେଲା
ଟେଷ୍ଟ ଠିକ୍ ଅଛି ତ ସବୁ? ମତେ ତ ବଢ଼ିଆ ଲାଗୁଛି। ମଟନର ମେନ୍ ପିସ୍ ହେଲା ଛେଳିଟା, ମାନେ ଟିକେ ନାକୁ, ମାନେ ମୁଁ ଭାବିଲି ଗୋଟେ ଗୋଟେ ପିସ୍ ଏମିତି ହେଇଛି, କିନ୍ତୁ ଅଧିକାଂଶ ମାଂସ ଗୁଡ଼ା ମାନେ ଗୋଟି ଗୋଟିକିଆ ରହୁଛି ନା।
ଫିଟୁନି ବେଶୀ।
ଯେମିତି ଫିଟିଯାଏ, ମାନେ 40 ମିନିଟ୍ କି 30 ମିନିଟ୍ ପାଖାପାଖି ବସିଲା, କିନ୍ତୁ ମାଂସ ଗୁଡ଼ା ସବୁ ଗୋଟି ଗୋଟିକିଆ ରହୁଛି ଖାଲି।
କେତେବେଳେ ଯାଏ ବସିଲା କହିଲୁ? ଚର୍ବି ଫର୍ବି ପଡ଼ିଚାଲି ଟେଷ୍ଟ ଟିକେ ଭଲ ଲାଗୁଛି।
ଚର୍ବି ଗୁଡ଼ା ଟିକେ ଟିକେ ଖାଇଲେ ଭଲ ଲାଗୁଛି, ନହେଲେ ମାଂସ ସବୁ ଗୋଟି ଗୋଟିକିଆ। ମାନେ ଆକୁ ସୋଢ଼ା ପକେଇକି ଅଲଗା ସିଝେଇକି ତରକାରୀ କରିବ ଯେମିତି ହେଇଛି, ଏତେ ଭଲ ଛେଳି ନୁହଁ। ଆଉ ଖିଆ ପିଆ ସଇଲା, ଆଉ ମଟନଟା ଟିକେ ନାକୁ ସିଝିଦେଲାନି। ଆଉ କି ମଟନ ହେଇଛି, ମାନେ ଆମେ କଷେଇକି 40 ମିନିଟ୍ ତାକୁ ପାଣି ଦେଇକି ଘୋଡ଼େଇକି ରଖିଲୁ, ତଥାପି ଗୋଟି ଗୋଟିକିଆ, ମାନେ ଯେଉଁ ହାତରେ ଫିଟିଯାଏ ସେମିତି ନ ହେଇକି ଗୋଟି ଗୋଟିକିଆ ହେଇକି ଥିଲା ନା ମମି?
ବସିଆ ହେଲା ଧର କେତେ, 15-20 ମିନିଟ୍।
ହଁ।
ତରକାରୀ ବସିଲା କେତେ, 40 ମିନିଟ୍।
ମାନେ ଟୋଟାଲ ଦେଢ଼ ଘଣ୍ଟା ହେଲା।
ତଥାପି ପୁଣି ଚୁଲିରେ ଯୋଉ ନିଆଁ।
ମାନେ ଚୁଲିରେ ପୁରା ରଡ଼ ନିଆଁରେ ହେଲା, ତଥାପି ମଟନ ଗୋଟି ଗୋଟିକିଆ, ମାନେ କ'ଣ କେମିତି ଦେଇ ଦେଇଛି। ଆଉ ମଟନଟା କିନ୍ତୁ ବଢ଼ିଆ ହେଇଥିଲା, ହାତ ଫାତ ପୁରା ବାସ୍ନା ଅଛି।
ଚର୍ବିଟା ଯୋଉ ପଡିଥିଲା ବଢିଆ।
ଆଉ ଚର୍ବିଟା ପୁରା ପଡ଼ିଥିଲା, ଅଲଗା ପ୍ରକାର ଲାଗୁଥିଲା। ଆଉ କ'ଣ ଦେଖେଇବି, ଭିଡ଼ିଓଟା ଆଜି ପୁରା ଲଙ୍ଗ ଭିଡ଼ିଓଟା ହେଇଛି। ଏଇଟା ଫେରେ ଏଡ଼ିଟିଂ କରିକି ରବିବାରେ ପକେଇବି।
ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।